ମଧ୍ୟରାତ୍ରିରେ ଧରାବତରଣ କଲେ ଯୀଶୁ ଖ୍ରୀଷ୍ଟ। ବଡ଼ଦିନରେ ଭୁବନେଶ୍ୱର ସମେତ ସବୁ ଚର୍ଚ୍ଚରେ ପ୍ରବଳ ଭିଡ଼। ସଜେଇ ହୋଇଛି ଚର୍ଚ୍ଚ। ରଙ୍ଗବେରଙ୍ଗ ଆଲୋକରେ ଝଲସୁଛି ଖ୍ରୀଷ୍ଟମାସ ଟ୍ରି। ପରସ୍ପରକୁ ଶୁଭେଚ୍ଛା ଜଣାଇଲେ ଶ୍ରଦ୍ଧାଳୁ। ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପାଇଁ ନିମନ୍ତ୍ରଣ ପ୍ରକ୍ରିୟା ଆରମ୍ଭ। ଆସନ୍ତାକାଲିଠୁ ଦେଶ ତଥା ରାଜ୍ୟର ପ୍ରମୁଖ ପୀଠ ଏବଂ ଧର୍ମଗୁରୁଙ୍କୁ କରାଯିବ ନିମନ୍ତ୍ରଣ। ପ୍ରଥମେ ମହାପ୍ରଭୁ ଲିଙ୍ଗରାଜ, ପରେ ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ କାର୍ଡ ଦେବେ ପ୍ରତିନିଧି ଦଳ। ରାଜଧାନୀର ବ୍ୟସ୍ତବହୁଳ ଏୟାରପୋର୍ଟ ଛକରେ ଦୁର୍ବୃତ୍ତଙ୍କର ଆତଙ୍କରାଜ। ଯୁବକଙ୍କୁ ମାରଣାସ୍ତ୍ରରେ ଗୋଡ଼େଇ ଗୋଡ଼େଇ ହାଣିଲେ। ସଂଘବଦ୍ଧ ଆକ୍ରମଣରେ ଯୁବକ ଗୁରୁତର। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଆକ୍ରମଣ କରାଯାଇଥିବା ସନ୍ଦେହ। ରାଜ୍ୟର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି। ଧଳା ଚାଦରରେ ଘୋଡ଼ାଇ ହୋଇଛି ବ୍ଲାକ୍ ପାଗୋଡା। ଘନ କୁହୁଡ଼ି ନେଇ ଆଜି 20 ଜିଲ୍ଲାକୁ ଆଲର୍ଟ। ସେପଟେ 2ରୁ 3 ଡିଗ୍ରୀ ବଢ଼ିଛି ତାପମାତ୍ରା। ଭାରତୀୟ କୁସ୍ତି ସଂଘ ରଦ୍ଦ ପରେ ପରିଚାଳନା ପାଇଁ ଗଠନ ହେବ ଆଡହକ୍ କମିଟି। ଅସ୍ଥାୟୀ କମିଟି ଗଠନ କରିବା ପାଇଁ ଇଣ୍ଡିଆନ୍ ଅଲିମ୍ପିକ୍ ସଂଘକୁ କ୍ରୀଡ଼ା ମନ୍ତ୍ରାଳୟର ନିର୍ଦ୍ଦେଶ। ବ୍ରିଜଭୂଷଣଙ୍କର ଅନୁଗାମୀ ସଞ୍ଜୟ ସିଂ WFI ସଭାପତି ନିର୍ବାଚିତ ପରେ ଉଠିଥିଲା ବିବାଦ। ଭାରତ ରତ୍ନ ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କର ଜୟନ୍ତୀ। ଦେଶ ପ୍ରତି ତାଙ୍କର ଅବଦାନକୁ ମନେ ପକାଉଛନ୍ତି ଦେଶବାସୀ। ସମାଧିସ୍ଥଳରେ ଶ୍ରଦ୍ଧାଞ୍ଜଳି ଜଣାଇବେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ସମେତ ବହୁ ବରିଷ୍ଠ ମନ୍ତ୍ରୀ ଏବଂ ନେତା।